କର୍ମଣୈବ ହିଂସସିଦ୍ଧିମସ୍ଥିତଂ ଜନକାଦୟ ଲୋକସଂଗ୍ରହମେବାପି ସପଶ୍ୟାର୍ନ ତୁ ମହର୍ଷି। ଜନକାଦି ମହାପୁରୁଷମାନେ କର୍ମଯୋଗରେ ହିଁ ସ୍ୱୟଂ ସିଦ୍ଧି ଥିଲେ। ତଥାପି ସେ କର୍ତ୍ତବ୍ୟ କର୍ମ କରୁଥିଲେ କେବଳ ଜନସାଧାରଣଙ୍କୁ ସତ୍ମାର୍ଗରେ ବା କର୍ମଯୋଗ ସାଧନରେ ଅନୁପ୍ରାଣିତ କରି ପରମସିଦ୍ଧି ପ୍ରାପ୍ତ କରାଇବା ପାଇଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର 4 ତାରିଖ ମଙ୍ଗଳବାର, ଆଶ୍ୱିନ 12 ଦିନ, କନ୍ୟା 18 ଦିନ, ନବମୀ ତିଥି, ଦିବା 2ଟା 21 ଗତେ ଦଶମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ମକର ରାଶିର ଘାତବାର। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 39 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 31 ମିନିଟ୍ 12 ସେକେଣ୍ଡ। ଆସନ୍ତୁ ଜାଣିବା ଆଜି 12ଟି ରାଶିର ସ୍ଥିତି କ'ଣ ରହିଛି। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ପୂଜା ଅର୍ଚ୍ଚନାରେ ଅଧିକ ସମୟ ବ୍ୟୟ କରିବେ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। ବଡ଼ କମ୍ପାନୀରେ ଆପଣଙ୍କୁ ଚାକିରି ପ୍ରସ୍ତାବ ମିଳିପାରେ। ଦ୍ୱିଜା ମେଷ, ସମାଜସେବୀଙ୍କୁ ପ୍ରଶାସନର ପ୍ରଶଂସା ମିଳିପାରେ। ଇଞ୍ଜିନିୟରଙ୍କୁ କୌଣସି କାମରେ ଲାଭ ନିଶ୍ଚିତ ମିଳିପାରେ। କୃତିକା ମେଷ, ଯେଉଁ କାମ ହାତକୁ ନେବେ ସେଥିରେ ସଫଳ ହେବେ। ବଡ଼ ଭାଇଙ୍କ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରିୟତମକୁ ମନର କଥା ଆଜି କହିଦେବେ। କୃତିକା ନକ୍ଷତ୍ର, ବୃଷ ରାଶି। ପାରିବାରିକ ସମସ୍ୟା ନେଇ ମନ ବିଚଳିତ ହେବ। ବାହାରକୁ ଯିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ। ଆଜି ନିଶ୍ଚିନ୍ତ ଭଲ ଦିନ। ଭାବିଥିବା ଯୋଜନା ବଢ଼ିଆ ପ୍ରମାଣିତ ହେବ। ପଇସା ସମ୍ବନ୍ଧିତ କୌଣସି ମାମଲାର ସମାଧାନ ହୋଇଯିବ। ରୋହିଣୀ ବୃଷ, ବନ୍ଧୁମାନଙ୍କ ସାହାଯ୍ୟ ପାଇବେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପ୍ରତିଯୋଗୀ ପରୀକ୍ଷା ସମ୍ବନ୍ଧରେ ଭଲ ଖବର ପାଇବେ। ମୃଗଶିରା ବୃଷ, କଠିନ ପରିସ୍ଥିତିରେ ସଂଯମର ସହ କାମ କରନ୍ତୁ। ବ୍ୟବସାୟୀଙ୍କ ଅଧିକ ପରିଶ୍ରମ କରିବାକୁ ହେବ। ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ନେଇ ସତର୍କ ରୁହନ୍ତୁ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିବ। ଆପଣଙ୍କ କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରା କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଯୋଗ ରହିଛି। ପ୍ରେମ ସମ୍ବନ୍ଧୀୟ କୌଣସି ମନସ୍କାମନା ଆଜି ପୂର୍ଣ୍ଣ ହେବ। ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ବୀରତ୍ୱକୁ ବଳ ମିଳିବ। ସରକାରୀ ଚାକିରିଆମାନଙ୍କୁ ଲାଭ ମିଳିପାରେ। ବ୍ୟବସାୟରେ ପ୍ରଗତି ହେବ। ଦାମ୍ପତ୍ୟ ଜୀବନ ଆଜି ଶୁଭଙ୍କର ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର କଳାତ୍ମକ କ୍ଷମତାର ବିକାଶ ହେବ। ଚାକିରିଜୀବୀଙ୍କୁ ପଦୋନ୍ନତି ମିଳିପାରେ। ଜୀବନସାଥୀଙ୍କଠାରୁ କୌଣସି ଏକ ଭଲ ସୂଚନା ମିଳିପାରେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କାର୍ଯ୍ୟାଳୟରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ଶତ୍ରୁ ଓ ବିରୋଧୀ ଆପଣଙ୍କର କ୍ଷତି କରିବାକୁ ଅସଫଳତା ପ୍ରୟାସ କରିବେ। ପୁଷ୍ୟା କର୍କଟ, ବ୍ୟକ୍ତିଗତ କାମର ସମସ୍ୟା ଉତ୍ପନ୍ନ ହୋଇପାରେ। ଭାବିଚିନ୍ତି ନିଜର କଥା ଅନ୍ୟମାନଙ୍କ ଆଗରେ ରଖନ୍ତୁ। ସାବଧାନ ସହ ଚଳନ୍ତୁ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆର୍ଥିକ ଚିନ୍ତାର ସମାଧାନ ବାହାରିବ। ଦୈନନ୍ଦିନ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂରା ହେବ। ବନ୍ଧୁଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିପାରେ। ମଘା ନକ୍ଷତ୍ର, ସିଂହ ରାଶି। ବ୍ୟବସାୟରେ କୌଣସି ଫାଇଦା ପାଇଁ ନୂଆ ଚୁକ୍ତିନାମା କରିବେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଭଲ ରହିବ। ମୌଜ ମଜଲିସରେ ଆପଣଙ୍କର ଆଜି ଦିନଟି କଟିବ। ପୂର୍ବ ଫାଲ୍ଗୁନୀ, ସିଂହ ରାଶି। ଆଗକୁ ବଢ଼ିବା ପାଇଁ ଆଜି ଯୋଜନା କରିବେ। ଆର୍ଥିକ ସ୍ଥିତି ନେଇ ଚିନ୍ତା ବଢ଼ିପାରେ। ସପରିବାର ହସ ଖୁସିରେ ସମୟ ଅତିବାହିତ କରିବେ। ଉତ୍ତରା ଫାଲ୍ଗୁନୀ, ସିଂହ ରାଶି। କ୍ୟାରିୟରରେ ଉନ୍ନତି ଲାଗି ଆଜି ଦିନଟି ଭଲ ରହିବ। କୌଣସି କାମରେ ଘର ଲୋକଙ୍କ ସାହାଯ୍ୟ ପାଇବେ। କାରବାର ଲାଗି ରହିଥିବା ସମସ୍ୟା ଆଜି ସମାଧାନ ହେଇଯିବ। ଉତ୍ତର ଫାଲ୍ଗୁନୀ, କନ୍ୟା ରାଶି। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରୁ ଭଲ ଫଳାଫଳ ପାଇବେ। କୌଣସି ବଡ଼ ସଉଦା ହୋଇପାରେ। ଭାଇ ଭଉଣୀଙ୍କ ସହିତ ଲାଗି ରହିଥିବା ମନଭେଦ ମତଭେଦ ଦୂର ହେବ। ପରିବାରରେ ଧାର୍ମିକ କାର୍ଯ୍ୟ ଆୟୋଜନ ହୋଇପାରେ। ହସ୍ତ ନକ୍ଷତ୍ର, କନ୍ୟା ରାଶି। ଜୀବନରେ ନୂଆ ସମ୍ଭାବନା ଦେଖାଦେବ। ସୁଯୋଗରେ ଲାଭ ନିଅନ୍ତୁ।
ରାଜନୀତିରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପଦୋନ୍ନତି କରିବେ। ଚିତ୍ରା ନକ୍ଷତ୍ର ତୁଳା ରାଶି। ବହୁଦିନରୁ ଯାହା ଆପଣ ଭାବୁଥିଲେ, ତାହା ଆପଣଙ୍କୁ ଅଚାନକ ହାସଲ ହେବ। ବଡ଼ କମ୍ପାନୀ ସହିତ ଯୋଡ଼ି ହେବାର ଆଜି ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଚିତ୍ରା ନକ୍ଷତ୍ର ତୁଳା ରାଶି। ସକାରାତ୍ମକ ଭାବନାରେ ରୁହନ୍ତୁ। ଭାବିଚିନ୍ତି ବଡ଼ ଫଇସଲାର ଅନ୍ତିମ ରୂପ ଦିଅନ୍ତୁ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ଆଜି ସୁଯୋଗ ରହିଛି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ସ୍ୱାତି ନକ୍ଷତ୍ର ତୁଳା ରାଶି। ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇପାରେ। ବନ୍ଧୁଙ୍କଠାରୁ ଆଜି ସହଯୋଗ ମିଳିବ। ବିଶାଖା ନକ୍ଷତ୍ର ତୁଳା ରାଶି। ଘର ଲୋକଙ୍କ ସହିତ ଅଧିକ ସମୟ ଅତିବାହିତ କରିବାର ଅବସର ପାଇବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଚାକିରିଜୀବୀଙ୍କ ଲାଗି ପଦୋନ୍ନତିର ଯୋଗ ରହିଛି। ବିଶାଖା ନକ୍ଷତ୍ର ବିଛା ରାଶି। ଆଜି ସବୁକିଛି ଠିକ୍ଠାକ୍ ହୋଇଯିବ। ଜରୁରୀ କାମ ମିତ୍ରଙ୍କ ସହାୟତାରେ ସମ୍ପୂର୍ଣ୍ଣ ହେବ। ଅଧିକାରୀ ବର୍ଗଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ରହିବ। ଅନୁରାଧା ନକ୍ଷତ୍ର ବିଛା ରାଶି। ଆପଣଙ୍କର ଆବଶ୍ୟକ ଆଜି ପୂରଣ ହେବ। ବ୍ୟବସାୟରେ ପୁଞ୍ଜି ଲଗାନ୍ତୁ, ଆଜି ନିଶ୍ଚିନ୍ତ ଲାଭ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ଭରସା କରନ୍ତୁ ନାହିଁ, ଠକାମିରେ ପଡ଼ିଯିବେ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୂଳା ନକ୍ଷତ୍ର ଧନୁରାଶି। ଦିନଟି ଆପଣଙ୍କୁ ପାଇଁ ଅନୁକୂଳ। ଉନ୍ନତିର ରାସ୍ତା ଖୋଲିଯିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ବ୍ୟବସାୟରେ ବଡ଼ ସଫଳତା ପାଇପାରନ୍ତି। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ବନ୍ଧୁଙ୍କ ସହିତ ଆଜି ଅଧିକ ବାର୍ତ୍ତାଳାପ ହୋଇପାରେ। ଆପଣଙ୍କୁ କୌଣସି ଭଲ କାମ ମିଳିପାରେ। ବେପାରୀ ବର୍ଗଙ୍କ ପାଇଁ ଅଚାନକ ଧନ ଲାଭ ହେବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କ ମନ ଧର୍ମ କାର୍ଯ୍ୟରେ ଅଧିକ ଲାଗି ରହିବ। ଆର୍ଥିକ ଯୋଜନାରେ ସଫଳ ରହିବେ। ଘର ଲୋକଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଜୀବନର ମୌଜ ମଜଲିସ ଲାଗି ସୁନ୍ଦର ଅବସର ମିଳିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଅଧୁରା କାର୍ଯ୍ୟ ଆଜି ପୂରା ହୋଇପାରେ। ଶ୍ରବଣ ନକ୍ଷତ୍ର ମକର ରାଶି। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଲୋକେ ଆପଣଙ୍କ କାମର ପ୍ରଶଂସା କରିବେ ସତ, କିନ୍ତୁ ଆପଣଙ୍କୁ ଆଜି ହଇରାଣରେ ପକାଇ ପାରନ୍ତି। ପ୍ରେମ ସମ୍ବନ୍ଧ ସୁଦୃଢ଼ତା ରହିବ। ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ କରନ୍ତୁ। ଧନିଷ୍ଠା ନକ୍ଷତ୍ର ମକର ରାଶି। ସମାଜରେ ଆପଣଙ୍କୁ ପ୍ରତିଷ୍ଠିତ ବଢ଼ିବ। ଅଫିସର ଅଧସ୍ତନ କର୍ମଚାରୀ ଆପଣଙ୍କ ଠାରୁ କାମ ଶିଖିବାକୁ ଚାହିଁବେ। କୌଣସି ବନ୍ଧୁ ଆପଣଙ୍କ ସହିତ ଅଧିକ ଘନିଷ୍ଠ ହେବେ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଜୀବନ ଲାଗି ରହିଥିବା ସଂଘର୍ଷର ସମାପ୍ତ ପାଇଁ ସମୟ ଆଜି ଦିନଟି ଭଲ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ଅବସର ପ୍ରାପ୍ତି ହେବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ସେବା କାର୍ଯ୍ୟ ପାଇଁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶିକ୍ଷଣୀୟ ରହିବ। ବୈବାହିକ ଜୀବନରେ ମଧୁରତା ଆସିବ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଚାକିରିଜୀବୀକୁ ନୂଆ ପ୍ରୋଜେକ୍ଟ ଉପରେ ଆଜି କାମ କରିବାର ମୌକା ମିଳିବ। ବଡ଼ ବିଲ୍ ଭାବିଚିନ୍ତି କରନ୍ତୁ। ପାରିବାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାମ ପୂରା ହେବ। ପୂର୍ବ ଭାଦ୍ରପଦ ମୀନ ରାଶି। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ଆପଣଙ୍କର ଭଲ ବ୍ୟବହାରର ଆଖପାଖ ଲୋକ ଖୁସି ରହିବେ। ଆପଣ ଯେକୌଣସି ସଉଦା କରିବେ, ଯଥେଷ୍ଟ ଫାଇଦା ପାଇବେ। ଉତ୍ତରା ଭାଦ୍ରପଦ ମୀନ ରାଶି। କ୍ୟାରିୟରରେ ଚାକିରି ନେଇ ଚିନ୍ତା ବଢ଼ିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ଜିନିଷ କ୍ରୟ ବା ବିକ୍ରୟ କରିବା ପୂର୍ବରୁ ଥରେ ଭାବି ଦେଖନ୍ତୁ। ପାରିବାରିକ ଜୀବନ ଆଜି ସୁଖମୟ ରହିବ। ରେବତୀ ନକ୍ଷତ୍ର ମୀନ ରାଶି। ଯେଉଁ କାମ ହାତକୁ ନେବେ, ସେଥିରେ ସଫଳ ହେବେ। ବଡ଼ ଭାଇଙ୍କ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଆମେ ଯାହା ପାଇଛୁ, ତାହା ଆମର ଭାଗ୍ୟଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ, ତେବେ ଦୁଃଖିତ ହୁଅନ୍ତୁ ନାହିଁ, ଦୁନିଆରେ ଅନେକ ଲୋକଙ୍କର ଜୋତା ପିନ୍ଧିବା ପାଇଁ ଗୋଡ଼ ନାହିଁ। ତେଣୁ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରରେ ନୁହେଁ, ବରଂ କର୍ମରେ ହୋଇଥାଏ। ଆପଣଙ୍କର ସ୍ନେହ ଆଉ ଭଲ ପାଇବା ସହିତ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କର ସମସ୍ୟା ଜଣାନ୍ତୁ। ମୁଁ ସମାଧାନର ଉପାୟ ବାହାର କରିବି।